ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଅରୁହା ହରପ୍ରସାଦ ଏକାଡେମୀରେ ସରସ୍ୱତୀ ପୂଜା ସହିତ ବାର୍ଷିକ ଉତ୍ସବ ପାଳିତ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ଅରୁହା ହରପ୍ରସାଦ ଏକାଡେମୀରେ ପବିତ୍ର ସରସ୍ୱତୀ ପୂଜା ସହିତ ଅନୁଷ୍ଠାନର ସଭାପତି ନୃସିଂହ ଚରଣ ପତିଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ବାର୍ଷିକ ଉତ୍ସବର ଏକ ମାଧ୍ୟମ ବୋଲି ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିକ୍ଷା ହେଉଛି ଛାତ୍ରଛାତ୍ରୀଙ୍କର ମୂଳ ଚାବିକାଠି। ଶିକ୍ଷା ସହିତ ସହଶିକ୍ଷା ଛାତ୍ରଛାତ୍ରୀଙ୍କର ନିତ୍ୟାନ୍ତ ଆବଶ୍ୟକ ବୋଲି ଡକ୍ଟର ରମାକାନ୍ତ ଭଞ୍ଜ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ମୁରଲୀ ମୋହନ ପ୍ରଧାନ, ଦେବକୁମାର ନନ୍ଦୀ, ବିଥିକା ମଞ୍ଜରୀ କର, ବଂଶୀଧର ଭୂୟାଁ, ସରପଞ୍ଚ ହରିଶ୍ଚନ୍ଦ୍ର ଭୂୟାଁ, ସମିତି ସଦସ୍ୟ ରାଜେନ୍ଦ୍ର ପାତ୍ର ଅନ୍ୟତମ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ପୀତାମ୍ବର ପତି ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ଛାତ୍ର ଦୀପକ ବେହେରା, ଛାତ୍ରୀ ଉଷାଶ୍ରୀ ବେହେରା, ଶୁଭଦର୍ଶିନୀ ପ୍ରଧାନ ଅତିଥି ପରିଚୟ ପ୍ରଦାନ ସହିତ ମଞ୍ଚ ଆହ୍ୱାନ କରିଥିଲେ। ଉତ୍ସବ ଆରମ୍ଭରୁ ଅନୁଷ୍ଠାନର ପିଅନ ସ୍ୱର୍ଗତ କୁଳେନ୍ଦ୍ର ପାତ୍ର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବାରୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ ସଚିଦାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପୁରସ୍କାର ବିତରଣ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।